ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଆଜିର ଗୋଟେ ନୂଆ ବ୍ଲଗ୍କେ, ଯେନ୍ଟାକି ଆମର୍ ପିକନିକ୍ ଟାଇମ୍ର ଭିଡ଼ିଓ, ଜାନୁଆରୀ ମାସର ଭିଡ଼ିଓ। ଏଇଟା ବହୁତ ପୁରୁଣା ଭିଡ଼ିଓ ଏ। ମୁଇଁ ସେଇ ଟାଇମ୍ରେ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ନାଇଁ ପାଇଲି ବୋଲି ଅପଲୋଡ଼ ନାଇଁ କରି। ଆଉ ଏଇ ଭିଡ଼ିଓ ମାତ୍ର 4-5 ମିନିଟ୍ର ଥିଲା, ତ ସେଥିର୍ଲାଗି ମୁଇଁ ଏଥିରେ ଆଉ ଗୋଟେ ଭିଡ଼ିଓ ବି ଏଡ଼୍ କରିଦେଇଛେଁ। ଦେଖୁନ୍, ଏଇଟା ପିକନିକ୍ ଯାଉଥିଲୁ ମେଟାକାନି ନିକେ, ମୁଇଁ ମୋର୍ ପରିବାର ସାଙ୍ଗେ ଆଉ ମୋର୍ ବାପାର ମାମୁଁ ଘରର ଫ୍ୟାମିଲି ଆଉ ମୋର୍ ନାନାମାନଙ୍କର ଫ୍ୟାମିଲି, ଆମେ ସଭେ ଏଇଟା ମିଶିକରି ଯାଇଥିଲୁ। ବହୁତ ହି ବଢ଼ିଆ ଲାଗଲା ପିକନିକ୍। ଆଉ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, କେନ୍ତା କାଣା ଲାଗଲା। ଟିକେ ଟିକେ ମୋର୍ ପାଖେ ଯେନ୍ ଭିଡ଼ିଓ ଅଛି, ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଆଉ ଭିଡ଼ିଓର ଏଣ୍ଡ ତକ୍ ଦେଖିବି, କାଏଁ କି ଏଣ୍ଡରେ କିଛିଟା ସ୍ପେଶିଆଲ୍ ଫଟୋ ଅଛି ଆପଣମାନଙ୍କର ଲାଗି, ଯେନ୍ଟାକି ଆମର୍ ପିକନିକ୍ର ଫଟୋ ଏ। ଦେଖୁନ୍, ଏଇଟା ମେଟାକାନି ମନ୍ଦିର ଭିତରକେ ତ ମୋବାଇଲ ନେବାର୍ ଏଲାଉଡ଼ ନାଇଁନ, ବାକି ମନ୍ଦିର ବାହାର ଆଡ଼ୁ ବହୁତ ସାରା ଭିଡ଼ିଓ ମୁଇଁ ବନେଇଥିଲି, ଯେନ୍ଟାକି ମାନେ ଡିଲିଟ୍ ହେଇଯାଇଛି ମୋବାଇଲରୁ। 20-25 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ଲେକିନ୍ ଡିଲିଟ୍ ହେଇ ଲାଷ୍ଟକେ ଗୁଟେ ବି ମନ ଆଉ ଭିଡ଼ିଓ ନାଇଁନ। ଏଇଟା ବହୁତ କଷ୍ଟେ ଆଡ଼ଜଷ୍ଟ କରିକିନା ଚାରି ପାଞ୍ଚଟା ଭିଡ଼ିଓ ମୁଇଁ ବ୍ଲଗ୍ ବନେଇଛେଁ। ଆମେ ପହଞ୍ଚି ଯାଇଥିଲୁ ମେଟାକାନି ନିକେ। ବହୁତ ବହୁତ ଭିଡ଼ ଥିଲେ। ଆଉ ଇ ଜାଗାରେ ଇନ ତ ଭିଡ଼ ନାଇଁ ଥାଇ। ଦେଖୁନ୍, ଇନ ସବୁ ଇଟା ଖାନା ପିନାର ଠେଲା ମାନେ ଥିଲା। ବାକି ଦେଖୁନ୍, ଇ ପିକନିକ୍ କଲା ଜାଗାରେ ନା ବହୁତ ସାରା ଆସିଥିଲେ ଆମର୍ ପରେ ପରେ ବି ଆଉ ଆମର୍ ଆଗରୁ ବି। ଦେଖୁନ୍, ଇ ଟାଇମ୍ରେ ପିକନିକ୍ ଟାଇମ୍ ନା, ମାନେ ବହୁତ ଜାଗାରୁ ଆଏସନ୍ ଛୁଆମାନେ, ସ୍କୁଲରୁ ଯେନ୍ତାକି ଆଏସନ୍, ତାରପରେ ବହୁତ ଜାଗାରୁ ଆଏସନ୍। ଆଉ ଏଇଟା ପିକନିକ୍ ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ଭେଟ ଘାଟ ଗୋଟେ ହେବାର ଆଉ ମଜାମସ୍ତି କରବାର ଗୋଟେ ମସ୍ତ ସୁଯୋଗଟିଏ। ଇନ ଦେଖୁନ୍, ଏଇଟା ଆମର୍ ସମି, ପମି, କିରଣ ଦିଦି, ତାପରେ ଭାଉଜ, ସିପି, ପମି ଦିଦି, ଲୋଟସ୍ ବନି, ସ୍ନେହା ବନି, ବହୁତ ଜଣ ଥିଲେ ସମସ୍ତେ ଏଇଟା ବସିଥିଲେ ଇନ।
ପକୋଡ଼ି ସସ୍ କିଏ ଖାଇବ?
ଇନେ ଦେଖୁନ୍, ଏଇଟା ମୋର୍ କାକା ପକୋଡ଼ି ଛାନୁଥିଲେ, ତ ଆମେ ସମସ୍ତେ ବସିକିରି ଇଟା ଇନ ଖାଉଥିଲୁ। ଆଉ ଇନେ ପନିପରିବା ବି କାଟବାଟା ଷ୍ଟାର୍ଟ ହେଇଯାଇଥିଲା। ପଛେ ମୋର୍ ନାନା ମାନେ ବି ସମସ୍ତେ କାଟଲେ। ବହୁତ ବଢ଼ିଆ ଲାଗଲା। ମୁଇଁ ଇଥର ଫାର୍ଷ୍ଟ ଟାଇମ୍ ଯାଇଥିଲି ପିକନିକ୍। ସବୁ ଇୟର୍ରେ ହେସି, ବାକି ଆମର୍ ପ୍ରୋଗ୍ରାମ୍ ଥିସି ବୋଲିକିରି ମୁଇଁ ଯାଇ ନା ପାରେ। ବାକି ଇ ଇୟର୍ରେ ଗଲି ଯେ ବହୁତ ମଜା ଲାଗଲା। ଗୀତ ନାଚ ସବୁ ହେଲା ଆଉ ବହୁତ ହି ମସ୍ତ ଲାଗଲା ପୁରା। ସବୁ ଆମର୍ ସାଉଣ୍ଡ ବି ନେଇକରି ଯାଇଥିଲୁ, ଭଜନ ମାନେ ବି ଗାଇଲୁ, ବହୁତ ମସ୍ତି କଲୁ। ମୁଇଁ ବହୁତ ଭିଡ଼ିଓ ବନେଇଥିଲି, ଲେକିନ୍ କେନ୍ତା ହିସାବେ ଯେ ଡିଲିଟ୍ ହେଇଯାଇଛେ ଅଧା ଭିଡ଼ିଓ, ସେଥିର୍ଲାଗି କମ୍ ଭିଡ଼ିଓ ମୋର୍ ପାଖେ ଥିଲା। ଆଉ ଇନ ଗୋଟେ ପାର୍କଟେ ବନିଛେ ଏବେ ଏବେ, ଆପଣମାନେ ଜାଣିଛନ୍, ବହୁତ ସୁନ୍ଦର ପାର୍କଟିଏ। କାଲି ମୁଇଁ ଗୋଟେ ବ୍ଲଗ୍ ନେଇକରି ଆସୁଛେଁ ଆପଣମାନଙ୍କର ଲାଗି। କାଲି ନହେଲେ ପରଦିନ ମୁଇଁ ଟ୍ରାଏ କରୁଛେଁ। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ପ୍ରୋଗ୍ରାମ୍ ମ୍ୟାଟର୍କେ ନେଇକରି, ତ ପ୍ରୋଗ୍ରାମ୍ ବାବଦରେ ନେଇକରି ଆପଣମାନଙ୍କର ଯେନ୍ ଯେନ୍ ବି ପ୍ରଶ୍ନ ଅଛି, ସେ ତାର ଉତ୍ତର ମୁଇଁ ସେ ବ୍ଲଗ୍ରେ ଦେଇଛେଁ। ବହୁତ ଜଣ କମେଣ୍ଟ ମାଧ୍ୟମରେ ପଚରେଇଥିଲେ ମୋତେ, ତ ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ପ୍ରୋଗ୍ରାମ୍ କ୍ୟାରିୟର୍ ବାବଦରେ କେଭରୁ ଷ୍ଟାର୍ଟ କଲି କାଣା ସିଓର ସେୟାର କରମି ଆପଣମାନଙ୍କର ସାଙ୍ଗେ ସବୁ କଥା। ଇହାଦେ ଆଉ କେନ୍ସି ଭିଡ଼ିଓର ଅରିଜିନାଲ୍ ଅଡ଼ିଓ ମାନେ ଦେଇ ନାଇଁ ହେବାର୍, କେଁ ମାନେ ବାହାର ଜାଗାକେ ଗଲେ ମାନେ କିଛି ନା କିଛି ଗାନା ବଜେଇ ଦଉଛନ୍, ଯେନ୍ଥିର୍ ଲାଗି ଅରିଜିନାଲ୍ ଅଡ଼ିଓ ଦେଇ ନାଇଁ ହେବାର୍। ଇନେ ବି ଗୋଟେ ଭଜନ ବାଜୁଥିଲା, ବାକି ଅରିଜିନାଲ୍ କଥା କେତେ ମସ୍ତି କରିଥିଲୁ, ଆପଣମାନଙ୍କୁ ଶୁଣିଥିଲେ କେତନି ଭଲ୍ ଲାଗିଥିତା। ଏଇଟା ଆମେ ନାସ୍ତା କରି ସାରିଲା ପରେ ବୁଲି ଯାଉଥିଲୁ ପାର୍କ ଆଡ଼େ। ଆଉ ଦେଖୁନ୍, ମୁଇଁ ସମକର ପରିଚୟ ବି ଦେଇଥିଲି ଭିଡ଼ିଓରେ, ଲେକିନ୍ ମୁଇଁ ତାର ଅରିଜିନାଲ୍ ଅଡ଼ିଓ ଦେଇ ନାଇଁ ପାରବାର୍ ଯେ ବହୁତ ଦୁଃଖ ଲାଗୁଛେ ମୋତେ। ହଁ, ତ ଏଇଟା ଦେଖୁନ୍, ଇନେ ନୂଆ ଏଇଟା ପାର୍କ ବନିଛେ ମେଟାକାନିରେ, ବହୁତ ହି ବଢ଼ିଆ ହେଇଛେ। ଇ ପାର୍କ ଭିତର କି ଏଲାଉ କରୁଛନ୍ କି ନାଇଁ ରେ?
କିଏ ଉଠାବ? ଚାଲ।
4 ବଜେ ଏଲାଉ କରସନ୍।
ଦିଦି, ହେନକେ ଯିମା।
ଠିକ୍ ଆ। ସମି, କାଣା ଟିକେ କହ ମୋର୍ ବ୍ଲଗ ଉପଲକ୍ଷେ।
ତମର ବ୍ଲଗ ଉପଲକ୍ଷେ କାଣା କହେମି?
କହ, କେନ୍ତା ଲାଗୁଛେ ପିକନିକ୍ ଆଇଛୁ ଯେ? ପିକନିକ୍ ଆଇଛୁ ଯେ କେନ୍ତା ଲାଗୁଛେ କହ।
ଯେନ୍ତା ଲାଗବାର କଥା।
ଯେନ୍ତା ଲାଗବାର କଥା ହେନ୍ତା ଲାଗୁଛେ। ୱେଟ୍। ପିକନିକ୍ର ଆହୁରି ବହୁତ ସାରା ବ୍ଲଗ୍ କରିଥିଲି, ଯେନ୍ତାକି ଖାନା ପିନା କାଣା କରିଥିଲୁ। ଆମରଟା ସବୁ ଭେଜ୍ ଉପରେ ହିଁ ହେଇଥିଲା, ସମସ୍ତେ ମାନେ ଭେଜ୍ ବାଲେ। ଆଉ ତ ଭାତ, ଡାଲି, ମିକ୍ସ ଭେଜ୍ ତରକାରୀ, ତାପରେ ପନିର, ଦହି ବୁନ୍ଦି, ଆଉ ବି ବହୁତ କିଛି କିଛି ହେଇଥିଲା, ଯେନ୍ଟାକି ମୁଇଁ ଅଧା ଭୁଲି ବି ଗଲିନ। ଲେକିନ୍ କାଁ କର୍ମା, ସେ ସବୁ ଭିଡ଼ିଓ କେନ୍ତା ହିସାବେ ଯେ ଡିଲିଟ୍ ହେଇଯାଇଛେ। ମୋତେ ସେ ଟାଇମ୍ରେ ସମସ୍ତେ ଏକା କହୁଥିଲେ, ତୁଇ ଭିଡ଼ିଓ ଅପଲୋଡ଼ କରିଦେ କରିଦେ ବୋଲି, ବାକି ମୁଇଁ ଟାଇମ୍ ନାଇଁ ପାଇ କରି ନାଇଁ ଅପଲୋଡ଼ କରିପାରିଲି। ଇହାନି ପସ୍ତେଇ ହଉଛେ।
ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛେ ବୋଲି। ଆଉ ଇ ବ୍ଲଗ୍କେ ବି ମୁଇଁ ଏଥିରେ ହିଁ କଣ୍ଟିନ୍ୟୁ କରିଛେ, କାଁ କରି ବେଲେ ସେଥିରେ ଯେନ୍ମାନେ ଥିଲେ, ଇ ଭିଡ଼ିଓରେ ବି ସେମାନେ ମାନେ ହିଁ ଅଛନ୍। ଇ ଛୁଆମାନଙ୍କର ସାଙ୍ଗେ ହିଁ ଆମେ ଥିଲୁ। ଏଇଟା ଯାଇଥିଲୁ ଆମେ ସାରସମାଲ କଫି ସପ୍ ନିକେ। ମୋର୍ ବାପା ମାମୁଁ ଘରକେ ଯେନ୍ ବୁଲି ଯାଇଥିଲୁ, ଏଇଟା ସେବ୍ରର ବ୍ଲଗ୍ ହେ। ତ ଦେଖୁନ୍, ଏଟାକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ତୋତେ କିଏ ଗୋଟେ ଦେଖୁଛି।
ତାକେ। ଚାଲ, ଚାଲ। କେନ ବସମା ପିଲେ? ଓ, बैठो, बैठो, बैठो।
ମୋର୍ ପ୍ୟାଣ୍ଟ ଦେଖ।
ର, ର।
ଧୋଲାରୁ ଖୋଲା ହେଇଯାଇଛି।
ତ ଆମେ ଇଟା ଆଜି ଆସିଛୁଁ ସାରସମାଲର କଫି। ଆପଣମାନେ ସମସ୍ତେ ଜାଣିଛନ୍, ବହୁତ ହି ଫେମସ୍ ହେ। ଆଉ ମୁଇଁ ଇ ପାଖେ ଏକା, ଆମର କଲେଜ ପାଖେ ଏକା ଇଟା ଅଛେ, ବଟ୍ କେବେ ପସିବଲ୍ ନାଇଁ ହଉତେ ଇନକେ ଆସବାର୍ ଲାଗି। ଆଉ ଇଟା ଆଜି ଆମେ ଆସିଛୁଁ, ସିଷ୍ଟର ମାନେ ଆଉ ମୋର୍ ଚାଚା ଆମକୁ ସମସ୍ତଙ୍କୁ ଇଟା ବୁଲେଇ ଆନିଛନ୍। ସୁନିକେ ଦେଖୁନ୍ ଆପଣମାନେ, ଆଉ ବହୁତ ମଜା ଲାଗୁଛେ। ଫଟୋ ଉଠାମା। ଏ ଆସ ଛୁଆମାନେ, ସମସ୍ତଙ୍କୁ ଟିକେ ଦେଖିଦେମି। ନେମ୍ ମାନେ ବୋଲ। ଠିକ୍ ଅଛି, ହ୍ୟାଲୋ କର।
Hello.
ନା କହ।
My name is Sneha.
ତୁଇ କହ। ତୋର ନା କେନା?
Hello, my name is Sneha.
Sneha, Sneha, double Sneha. ତୁଇ କହିଦେ।
Aradhya Pana.
ତୁଇ ହ୍ୟାଲୋ ଟିକେ କହିଦେ।
ସମ୍ଭବ ପାଣି।
ହ୍ୟାଲୋ ଫ୍ରେଣ୍ଡସ୍ କହ।
Hello friends.
ସମକୁ ମୋର ଜୁହାର, ସମକୁ ମୋର ଜୁହାର।
ସମକୁ ମୋର ଜୁହାର। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡ, ମୁଁ ସମ୍ଭବ ପାଣି।
ଏ ସେଲ୍ଫି ଟିକେ ସବକର।
ନେଇ ବାଲ ଖେଲୁଛି।
ସବୁ ଟିକେ ନେଇ ପିଇଦବା।
କୋଲ୍ଡ କଫି ନା ପିଉନ ବେଟା?
କୋଲ୍ଡ କଫି ପିଇବା ବୋଲେ ତ ଏତ୍କି ଜଲ୍ଦି ପିଉଛି।
ସ୍ମାଇଲ୍। ଏନ୍ତା ବାଲା ସ୍ମାଇଲ୍। ଏଇ ଭ୍ଲଗ୍‌ରେ ଦେଖବୁ, ଏନ୍ତା ବାଲା ସ୍ମାଇଲ୍।
କୋଲ୍ଡ କଫି କେବେ ଦେବେ?
ତୋତେ ନେକ୍ସଟ ତ ହୀରାକୁଦ ସିଓର ନେମି।
ଟାଇମ୍ ଲାଗବା ନା, କୋଲ୍ଡ ପକାବେ ତେହେରେ ଫେର୍।
ସରିଲା।
କେନ୍ତା ବେଟା?
କାଁ ନାଇଁ ପିଉ?
ହଁ, କାଁ ହେଲା? ପିସା ଚକୋଲେଟ୍ ଫେର୍ ଆନମା।
ଏଥିରେ ଚକୋଲେଟ୍ ଅଛି।
ଚକୋଲେଟ୍ ଦେମି ହେଲା, ଚକୋଲେଟ୍ ଦେମି। ନିଅ ପିଲେ ଯେ ଯାରଟା। ଉଠେ ନା ଥାଉ, ଟିକେ ଫଟୋ ଉଠାଉ ପହଲା। ଇନୁ ପେସେନ୍ସ ବାଲେ ଅଛୁ, ପେସେନ୍ସ ବାଲେ ନାଇଁ ନା। ର, ର, ଫଟୋ ଉଠାସି।
ମିନି ବେଟା, ପି ପି, ବଢ଼ିଆ ଲାଗୁଛି। ନାଇଁ? ବଢ଼ିଆ ଲାଗୁଛି। ମସ୍ତ ଟେଷ୍ଟ ଅଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଇ ଦୁହି ଭିଡ଼ିଓ ବହୁତ ପୁରୁଣାଟା ଏ। ବହୁତ ଭଲ୍ ଲାଗ୍ସି ଏନ୍ତା ଟାଇମ୍ କେତେବେଲେ ଫ୍ୟାମିଲି ମାନକର୍ ସାଙ୍ଗେ, ଭାଇ ବହେନ୍ ମାନକର୍ ସାଙ୍ଗେ ସ୍ପେଣ୍ଡ କଲେ। ନିଜର୍ ବିଜି ଲାଇଫ୍ ଭିତରୁ କିଛିଟା ଟାଇମ୍ ଏମାନକର୍ ସାଙ୍ଗେ ଯେତେବେଲେ ଆମେ ସ୍ପେଣ୍ଡ କରସୁଁ, ବହୁତ ଖୁସ୍ ଲାଗ୍ସି। ବହୁତ ଦିନର୍ ଖ୍ୱାହିଶ ମାନେ ବି ପୁରା ହେଇଯାଏସି। ତ ଚାଚା କଫି ପିଆଲା ପରେ ଏଇଟା ଆମକୁ ସମସ୍ତଙ୍କୁ କିଣିଥିଲେ ଚକୋଲେଟ୍ ଦୁଇ ଦୁଇଟା, କିଟକାଟ୍ ଆଉ ଡେରି ମିଲ୍କ। ସବୁ ଛୁଆମାନଙ୍କର ତ ପ୍ରିୟ ଏଇଟା। ମୁଇଁ ତ ଏତ୍କି ବଡ଼ ହେନ, ଫେର୍ ବି ମୋର୍ ଫେଭରାଇଟ୍ ଏ, ବହୁତ ପସନ୍ଦ।
ଏଇଟା ଦାଦା।
ଆମେ ତ କଫି ପିଇଲୁ ଏଇଟା, ତାରପରେ ଏଇଟା ଆନି ଦେଇଥିଲୁ। ଦେଖୁନ୍, ଏଇଟା ମୋ ନାନା ଘରେ ସମସ୍ତେ ଅଛନ୍, ବଡ଼ମା ଅଛନ୍, ନାନା ଅଛନ୍, ଚାଚୀ ମାନେ ଅଛନ୍। ଆଉ ଏଇଟା ମୋର୍ ବାପାର୍ ମାମୁଁ ଘରର୍ ଭିଡ଼ିଓ। ମୁଇଁ ଆପଣଙ୍କୁ ଅଲରେଡ଼ି ତାର୍ ପାର୍ଟ 1 ଭିଡ଼ିଓ ଦେଇଛେଁ, ଦେଖିଥିବେ ଆପଣମାନେ ପହିଲାରୁ ଏକା। ଇନୁ ଇଆଡ଼କେ ମୁଇଁ ବ୍ଲଗ୍କେ କଣ୍ଟିନ୍ୟୁ କରମି ବୋଲି ଭାବିଛେଁ, ଯେହେତୁ ଦେଖବାର୍ ଲାଗି ଚାହୁଁଛନ୍ ଆପଣମାନେ ପ୍ରୋଗ୍ରାମ୍ କେନ୍ ଦିନ କେନ୍କେ ଗଲି କାଣା ହେ ବାବଦରେ ଭିଡ଼ିଓ ସେୟାର କରମି। ଆଉ ଫ୍ୟାମିଲି ମାନକର୍ ସାଙ୍ଗେ ବି କିଛି କେନ୍ ଜାଗାକେ ବୁଲି ଗଲେ ସେଟା ବି ସେୟାର କରମି ନିଶ୍ଚିତ ଭାବେ ଆପଣମାନକର୍ ସାଙ୍ଗେ। ଆଉ ପହିଲା ସମସ୍ତଙ୍କର ଡିମାଣ୍ଡ ଅଛି ମୋର୍ ଷ୍ଟାର୍ଟିଂ କେନ୍ତା ହେଇଥିଲା ପ୍ରୋଗ୍ରାମରେ ଜାନବାର୍ ଲାଗି ସମସ୍ତେ ଚାହେଁସନ୍। ତ ସେ ମ୍ୟାଟର୍କେ ନେଇକରି ଗୋଟେ ଭିଡ଼ିଓ ମୁଇଁ ବହୁତ ଜଲ୍ଦି ବନଉଛେଁ, ଯେନ୍ଟାକି ପ୍ରୋଗ୍ରାମ୍ ଆରମ୍ଭ କେଭେ କରିଥିଲି, କେତେ ପଢ଼ୁଥିଲି, ଇହାଦେ କେତେ ପଢ଼ୁଛେଁ, କେନେ ରହୁଛେଁ, ସେ ସବୁ ବାବଦରେ ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଦେଖୁନ୍, ପାର୍କକେ ଯେନ୍ ବୁଲି ଯାଇଥିଲୁ, ସେନର୍ କେତେଟା ଫଟୋ। ମୋର୍ ପାଖେ ଭିଡ଼ିଓ ବହୁତ ଥିଲା, ବାକି କାଁ କର୍ମା, ଡିଲିଟ୍ ହେଇଯାଇଛେ। ସେଥିର୍ଲାଗି ଫଟୋ ହେଲେ ଆପଣମାନଙ୍କର ସାଙ୍ଗେ କମ୍ ସେ କମ୍ ସେୟାର କରସି ବୋଲିକରି ଭାବଲି। ଆଉ ପମି ସମୀକେ ତ ଆଗରୁ ଆପଣମାନେ ଅଲରେଡ଼ି ଦେଖିଛନ୍, ଆଉ ବାକିମାନେ ବି ମୋର୍ ବାପାର୍ ମାମୁର୍ ଝି ଯେନ୍, ତାଙ୍କର୍ ପୁଅ ଝିଅମାନେ ଆନ୍, ଆଉ ଦୁଇଟା ମୋର୍ କାକାର ଝିଅ ବି ଆନ୍। ତ ଏମାନେ ମାନେ ସମସ୍ତେ ଅଧା ମନ ସାନ୍ ଆଉ ଅଧା ବଡ଼୍। ଇଟା ଦେଖୁନ୍, ଗୁପଚୁପ୍ ଖାଉଥିଲେ ଇମାନେ ସଭେ, ସେଟା ବି ମୁଇଁ ଫଟୋ ଉଠେଇ ଦେଇଛେଁ। ଆଉ ମୁଇଁ ଖାଉଥିଲି ଇଟା ଆଇସ୍କ୍ରିମ୍। ଖାନା ପିନାର ଭିଡ଼ିଓ ବି ଟିକେ ଟିକେ ବନେଇ ଦେଇଛେଁ। ଆଉ ଇଟା ଫିର୍ ଦେଖୁନ୍, ବୁଲି ଯାଉଥିଲେ ଯେନ୍ ହେତେବେଲର୍ ଫଟୋ। ବହୁତ ହି ବଢ଼ିଆ ଲାଗଲା। ଆଉ ଜାଗା ବି ମସ୍ତ ଅଛେ ପିକନିକ୍ କରବାର୍ ଲାଗି।
ଆଉ ଆମଟା ସବୁ ସାଧା ସବଜି ମାନେ ବନିଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେଁ, ଦେଖୁନ୍, ଏଥିରେ ଫଟୋରେ ଅଛି। ଆଉ ଏଇଟା ଆଇସ୍କ୍ରିମ୍ ଖାଇଥିଲୁ, ଦେଖୁନ୍। ମୋର୍ ମା ଏଇଟା ମୋତେ ଗୁପଚୁପ୍ ଖୁଆଇ ଦଉଥିଲେ, ବହୁତ ମସ୍ତ ଲାଗଲା। ଏଇ ଫଟୋ ଆମର୍ ବାବୁ ଉଠେଇଛି ଆମର୍ କ୍ୟାମେରାରେ। ଆଉ ଏଇଟା ମୋର୍ ବାପାର ମାଇଁ, ମାନେ ମୋର୍ ନାନୀ। ଆଉ ଏଇଟା ଲାଷ୍ଟକେ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ, ଯେନ୍ଟାକି ଅଧା ଯିଏ ଯାର୍ ଘରକେ ଯାଇ ବି ସାରିଥିଲେ ନ, ଫେର୍ ବି ଲାଷ୍ଟକେ ଗୋଟେ ଦୁଇଟା ଫଟୋ ଆମେ ଉଠେଇ ଦେଇଛୁ। ଏଇଟା ମୋ ନାନୀ ସାଙ୍ଗେ ଦେଖୁନ୍ ଉଠେଇଛୁ। ଆଉ ଏଇଟା ଗ୍ରୁପ୍ ଫଟୋ। ଆମେ ସିଷ୍ଟର ମାନେ ବହୁତ ମଜା କଲୁ, ମୋତେ ତ ବହୁତ ଭଲ ଲାଗୁଛେ। ମୁଇଁ ଭାବୁଛେ କି ଯଦି ଆର ବର୍ଷ କରବେ ବେଲେ ବି ମୁଇଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରମି, ଆଉ ମୁଇଁ ଆର ବର୍ଷ ସିଓର ଯିବାର୍ ଲାଗି ଟ୍ରାଏ କରମି। ଇଥର ଆମର୍ ହିସାବରେ ଡେଟ୍ଟା ରଖିଥିଲେ ବୋଲିକିନା ଯାଇ ହେଲା, ଯେନ୍ଟାକି ମୋର୍ ପ୍ରୋଗ୍ରାମ୍ ଡେଟ୍ ହିସାବରେ ସେମାନେ ରଖିଥିଲେ, ଯେନ୍ ଦିନ ମୋର୍ ଖାଲି ଥିଲା, ତ ସେଥିଲାଗି।